ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ 5T ସଚିବ ଭିକେ ପାଣ୍ଡିଆନଙ୍କୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଛି। ଆଜି ମଧ୍ୟ ଆମେ ଜାଣି ଦେଖିବା ଯେ ରହିଛି ଏକ ବିରୋଧ, ଯାହାକି ବାଣୀବିହାର ମଧ୍ୟରେ ଏକ ପୋଷ୍ଟରକୁ ନେଇକି ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆଜି ଆମେ ଆମ ପାଖରେ ଯୋଡ଼ି ହେଉଛନ୍ତି ଛାତ୍ର କଂଗ୍ରେସର ମୁଖପାତ୍ର।
ବିଶ୍ୱଭୂଷଣ
ଆସନ୍ତୁ ତାଙ୍କ ସହିତ କଥା ହେବା, ବିଶ୍ୱଭୂଷଣ ମହାପାତ୍ରଙ୍କ ସହିତ।
ମହାପାତ୍ର।
କ'ଣ କହୁଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ?
ଶୁଣନ୍ତୁ, ବାଣୀବିହାର ହେଉଛି ଗୋଟିଏ ରାଜ୍ୟରେ ଶ୍ରେଷ୍ଠ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟିରୁ ଶହ ଶହ ଛାତ୍ର ନେତା ତିଆରି ହେଇଛନ୍ତି, ଯେଉଁ ୟୁନିଭର୍ସିଟିରୁ ପାଠ ପଢ଼ି ସାରିଲା ପରେ ଏଠୁ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ହେଇପାରନ୍ତି। କିନ୍ତୁ ଗୋଟେ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ "We stand with Pandian" ବୋଲି ଗୋଟା ଦୁଇଟା ପୋଷ୍ଟର ମରା ହେଇଥିଲା। ସେ ପୋଷ୍ଟରକୁ ଆମେ କହି ରଖିବା ପାଇଁ ଚାହୁଁ, ସେ ପୋଷ୍ଟର ଯିଏ ବି ମାରିଥାଉ,
ଆପଣ ଭାବୁଛନ୍ତି କିଏ ମାରିଥିବ ବୋଲି?
ବିଜୁ ଛାତ୍ର ଜନତା ଦଳର ଲୋକ ହେଇଥାଇପାରନ୍ତି କି ପାଣ୍ଡିଆନଙ୍କ ଲୋକ ହେଇଥାଇପାରନ୍ତି କି ପାଣ୍ଡିଆନକୁ ଘୃଣା କରୁଥିବା ବିଜୁ ଜନତା ଦଳର ଥିବା ଲୋକ ହେଇଥାଇପାରନ୍ତି, କିନ୍ତୁ ବାଣୀବିହାର ଭଳି ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟିରୁ କେନ୍ଦ୍ରମନ୍ତ୍ରୀ ତିଆରି ହେଇଛନ୍ତି, ସିଏ କାହିଁକି ପାଣ୍ଡିଆନ ଭଳିଆ ଗୋଟେ ଚାକିରିଆ, ଗୋଟେ କିରାଣୀ ସହିତ ଠିଆ ହେବେ? ପାଣ୍ଡିଆନ ହେଉଛି ଗୋଟେ ଦରମା ନେଉଥିବା ଚାକିରିଆ, ପାଣ୍ଡିଆନ ହେଉଛନ୍ତି ଜଣେ ଦରମା ନେଉଥିବା କିରାଣୀ। ଗୋଟେ କିରାଣୀ ସାଙ୍ଗରେ ଦେଶର ଭବିଷ୍ୟତ, ଦେଶକୁ ଯେଉଁ ଦେଶକୁ କେନ୍ଦ୍ରମନ୍ତ୍ରୀ ଦେଇଥିବା, ଦେଶକୁ ମୁଖ୍ୟମନ୍ତ୍ରୀ ଦେଇ, ଗୋଟେ ରାଜ୍ୟକୁ ମୁଖ୍ୟମନ୍ତ୍ରୀ ଦେଇଥିବା, ରାଜ୍ୟକୁ ମନ୍ତ୍ରୀ ଦେଇଥିବା ଉତ୍କଳ ୟୁନିଭର୍ସିଟି ଆଗାମୀ ଦିନରେ ଦେଶକୁ ପ୍ରଧାନମନ୍ତ୍ରୀ ନଦେବ ବୋଲି କିଏ ଗ୍ୟାରେଣ୍ଟି ଦେବ? ସେଭଳି ୟୁନିଭର୍ସିଟିରେ ଏଭଳି ପୋଷ୍ଟର ମାରିବା ଆଦୌ ଉଚିତ ନୁହେଁ। କିନ୍ତୁ ଆମେ ବାରମ୍ବାର କହି ରଖିବା ପାଇଁ ଚାହୁଁ, ଭିକେ ପାଣ୍ଡିଆନ ଜଣେ ଦରମା ପ୍ରାପ୍ତ କିରାଣୀ, ଜଣେ ଦରମା ପ୍ରାପ୍ତ ଚାକିରିଆ। ତାଙ୍କୁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ସହିତ ତୁଳନା କରିବା କି ତାଙ୍କ ସହିତ ୟୁନିଭର୍ସିଟି ଠିଆ ହେବା, ଯେଉଁ କଥା ଲୋକଲୋଚନକୁ ଆସୁ, ଯେଉଁ କଥା ଏମାନେ ଫ୍ଲେକ୍ସ ମାଧ୍ୟମରେ ହେଉ କି ଛୋଟ ଛୋଟ ପୋଷ୍ଟର ମାଧ୍ୟମରେ ହେଉ ଜଣାଉଛନ୍ତି, ତାହା ଆଦୌ ଉଚିତ ନୁହେଁ। ଏବଂ ଏହାଦ୍ୱାରା ପାଣ୍ଡିଆନକୁ ଆମ ମନରେ ପାଣ୍ଡିଆନଙ୍କ ପ୍ରତି ଅତ୍ୟନ୍ତ ଘୃଣା ଭାବ ସୃଷ୍ଟି ହେଉଛି।